ଆମ ମାଟିର ପୁଅ ଯାଇ ବିହାରରେ ଗୋଟେ ଗଡ଼ ଜୟ କରିକି ଆସିଛନ୍ତି। ପୁରା ଜୟ ଶ୍ରୀରାମ ନାରା ଲଗେଇକିରି ବିହାରକୁ ପୁରାପୁରି ଗୋଟେ ଆଦର୍ଶ ବିହାର ପରିକା କରିଦେଇ ଆସିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ଭାରତ ରାଜନୀତିରେ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ, ଓଡ଼ିଶାର ଯାହାକୁ ବିନ୍ଧାଣୀ, ଓଡ଼ିଶାର ଯାହାକୁ ଉଜ୍ଜଳ ମ୍ୟାନ୍ କୁହାଯାଏ, ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ବିହାରରେ ଯେଉଁ ବିଶାଳ, ଯେଉଁ ବିପୁଳ ବିଜୟ ଉତ୍ସବ ହେଇଛି, ବିପୁଳ ଭାବରେ ଭାରତୀୟ ଜନତା ପାର୍ଟି ଏଠି ସିଟ୍ ନେଇଛି, ସେଥିପାଇଁ ସାରା ଓଡ଼ିଶାବାସୀ ଆଜି ଖୁସିରେ ଆନନ୍ଦରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏ ଏୟାରପୋର୍ଟରେ ଆସି ପହଞ୍ଚିଛନ୍ତି।
ଏ ଚିତ୍ର ଆଉ ଏ ଜନଗହଳି ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଆପଣ କ୍ୟାମେରା ପର୍ସନ ବାଦଲ ଅଛନ୍ତି, ଚିତ୍ର ଦେଖେଇବେ ଯେ ଆମେ ଯେଉଁ ଜାଗାରେ ଅଛୁ ଭୁବନେଶ୍ୱର ବିମାନ ବନ୍ଦରର, ଯେଉଁଥିରେ କି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ବିହାର ଇଲେକ୍ସନରେ ଯେଉଁଭଳି ଭାବରେ ବିରାଟ ସଫଳତା ପାଇଁ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ମାଟିକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆପଣ ଏ ଚିତ୍ର ଦେଖିଲେ ଜାଣିପାରିବେ, ବରିଷ୍ଠ ଅଧିକାରୀ ଯେଉଁ ନେତାମାନେ ରହିଛନ୍ତି, ତାଙ୍କ ସହିତ ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ବିଜେପି ସମର୍ଥକମାନେ ରହିଛନ୍ତି, ସମସ୍ତେ ଏଠି ହଜାର ହଜାର ଲୋକଙ୍କର ସମାଗମ। ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଗୋଟେ ମନରେ ଗୋଟେ ଉତ୍ସାହ, କେନ୍ଦ୍ରମନ୍ତ୍ରୀ ଆସିବେ ଆଉ ଓଡ଼ିଶା ମାଟିରେ ଆଜି ପାଦ ଦେବେ ବିହାର ଇଲେକ୍ସନ ପରେ।
ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ବି ଲାଗୁଛି। ଆମ ମାଟିର ପୁଅ ଯାଇ ବିହାରରେ ଗୋଟେ ଗଡ଼ ଜୟ କରିକି ଆସିଛନ୍ତି। ପୁରା ଜୟ ଶ୍ରୀରାମ ନାରା ଲଗେଇକିରି ବିହାରକୁ ପୁରାପୁରି ଗୋଟେ ଆଦର୍ଶ ବିହାର ପରିକା କରିଦେଇ ଆସିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ସେଥିପାଇଁ ସମସ୍ତେ ଆସିଛନ୍ତି।
ସେଥିପାଇଁ ସ୍ୱାଗତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆସିଛନ୍ତି। ବହୁତ ଖୁସି ଅଛନ୍ତି।
ନିହାତି ଭାବରେ ବହୁତ ଖୁସି ଅଛି। ପ୍ରତିକ୍ରିୟା କିଛି ନେବା। ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଛନ୍ତି, ଇଲେକ୍ସନରେ ଯେଉଁଭଳି ଭାବରେ ଦାୟିତ୍ୱ ସଠିକ ଭାବରେ ଏବଂ ନିର୍ଭୁଲ ଭାବରେ ଭୁଲ ତୁଲାଇଲେ ଏବଂ ଗୋଟେ ବିରାଟ ବିଜୟ, ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଆସନ୍ତି ସ୍ୱାଗତ କରିବା ପାଇଁ। ବିରାଟ ପଟୁଆର କେମିତି ଦେଖୁ?
ଆଜିର ଯେଉଁ ବିଶାଳ ଜନସମାଗମ ହୋଇଛି, ଏ ହେଉଛି ବିଜୟ ବାହୁଡ଼ା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଜୟ ବାହୁଡ଼ା। ଏକ ରାଜନୈତିକ ମୋଡ଼ ଯେଉଁ ଅବସ୍ଥାରେ ପହଞ୍ଚିଥିଲା, ବିହାର ରାଜନୀତି ବହୁତ ଭାରତର ଫ୍ୟୁଚର ଡିପେଣ୍ଡ କରୁଛି। ସେଠି ଇଏ ଯେଉଁଭଳିଆ ରଣନୀତି ପ୍ରୟୋଗ କରି କଂଗ୍ରେସକୁ ଧୂଳି ଚଟାଇଲେ ଏବଂ ବିଜେପିକି ଏକକ ଦଳ ପାଇଁ ଠିଆ କରାଇଲେ, ସେଥିପାଇଁ ତାଙ୍କ ଉପରେ ଯେଉଁ ବିଜୟ ବାହୁଡ଼ା ପାଇଁ ବିଶାଳ ଜନସମାଗମ, ଆମେ ତାଙ୍କୁ ଅତି ଗର୍ବର ସହିତ ଅପେକ୍ଷା କରୁଛୁ ତାଙ୍କୁ ସମର୍ଥନ କରିବା ପାଇଁ।
ଭାବରେ ଇଏ ହେଉଛି ବିଜୟ ବାହୁଡ଼ା। ଯେତେବେଳେ ବିହାର ଇଲେକ୍ସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଆଯାଇଥିଲା ଏବଂ ସେଇଭଳି ଭାବରେ ତାଙ୍କର ରଣନୀତି ଥିଲା ଏବଂ ବିହାରରେ ଯେଉଁଭଳି ଭାବରେ ବିଶାଳ ସଫଳତା ମିଳିଲା, ତାକୁ ଆଧାର କରି ଆପଣ ଦେଖୁଛନ୍ତି ଇଏ ଜନସମାଗମ, ଲୋକମାନେ ଏକତ୍ରିତ ହୋଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ସ୍ୱାଗତ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ବିହାର ଇଲେକ୍ସନ ପରେ ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର ଜନସମୁଦ୍ର, ପାରମ୍ପରିକ ବାଦ୍ୟ ବାଜା ବାଜୁଛି ଏବଂ ସମର୍ଥକମାନେ ସମସ୍ତେ ରେଡ଼ି ହେଇକି ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରି। ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଉତ୍ସାହ ନିହାତି ଭାବରେ ବିହାର ଇଲେକ୍ସନ ପରେ ଅନେକ ଅନେକ ରାଜ୍ୟରେ ଯେତେବେଳେ ଦାୟିତ୍ୱ ଦିଆଯାଇଛି କେନ୍ଦ୍ରମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ତାକୁ ଦାୟିତ୍ୱର ସହିତ ତୁଲାଇଛନ୍ତି ଏବଂ ଆଜି ବିହାର ତାର ଜ୍ୱଳନ୍ତ ଉଦାହରଣ ହେଲା। କେମିତି ଖୁସି ହେବ?
ଦେଖନ୍ତୁ ଆଜ୍ଞା, ଆଜି ଭାରତ ବର୍ଷରେ ଏକ ଖୁସିର ଲହରୀ ଖେଳିଯାଇଛି ଯେ ଭାରତ ରାଜନୀତିରେ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ, ଓଡ଼ିଶାର ଯାହାକୁ ବିନ୍ଧାଣୀ, ଓଡ଼ିଶାର ଯାହାକୁ ଉଜ୍ଜଳ ମ୍ୟାନ୍ କୁହାଯାଏ, ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ବିହାରରେ ଯେଉଁ ବିଶାଳ, ଯେଉଁ ବିପୁଳ ବିଜୟ ଉତ୍ସବ ହେଇଛି, ବିପୁଳ ଭାବରେ ଭାରତୀୟ ଜନତା ପାର୍ଟି ଏଠି ସିଟ୍ ନେଇଛି, ସେଥିପାଇଁ ସାରା ଓଡ଼ିଶାବାସୀ ଆଜି ଖୁସିରେ ଆନନ୍ଦରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏ ଏୟାରପୋର୍ଟରେ ଆସି ପହଞ୍ଚିଛନ୍ତି।
କେବଳ ବିହାର ନୁହେଁ, ତ୍ରିପୁରାରେ, ମଣିପୁରରେ, ଯୋଉଠି ଦାୟିତ୍ୱ ଦିଆ
ଯେକୌଣସି ଜାଗାରେ ସେ ଅଛନ୍ତି। ତେଣୁକରି ଭାରତର ରାଜନୀତିରେ ସେ ଜଣେ ଦକ୍ଷ ଚାଣକ୍ୟ ଭାବରେ ନିଜକୁ ଆଜି ପ୍ରତିପାଦନ କରିଛନ୍ତି। ସେଥିପାଇଁ ସାରା ଓଡ଼ିଶାବାସୀ ଖୁସି ଆଉ ଆନନ୍ଦିତ।
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବିହାର ନିଜର ରାଜନୈତିକ ଅଭିଜ୍ଞତାକୁ ପ୍ରୟୋଗ କରି ବିହାରରେ ଯେଉଁଭଳି ଭାବରେ ବିରାଟ ସଫଳତାରେ ପହଞ୍ଚିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାର ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ ଯେତେବେଳେ ସେ ଓଡ଼ିଶା ମାଟିକୁ ଆସୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଲକ୍ଷାଧିକ ଲୋକଙ୍କର ଏଠି ସମାଗମ ଦେଖିବାକୁ ମିଳିଛି ଏବଂ ପାରମ୍ପରିକ ବାଦ୍ୟ ଯେଉଁ ରହିଛି, ବାଜା ରୋଷଣୀ କରି ତାଙ୍କୁ ସ୍ୱାଗତ କରାଯାଉଛି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ।